ଦୀର୍ଘ 25 ଘଣ୍ଟା ଧରି ଶବଟି ଅପେକ୍ଷା କରିଛି ଅନ୍ତିମ ସଂସ୍କାର ହେବା ପାଇଁ। ହେଲେ ଲୋକମାନଙ୍କ କଳିକଜିଆ ଭିତରେ ଶବ ବି କରିବ କ'ଣ, ସେ ବି ନାଚାର। ହଜିଗଲାଣି ମାନବିକତା। ପୁରୀଜିଲ୍ଲା ଅସ୍ତରଙ୍ଗ ବ୍ଲକର ନଗର ପଞ୍ଚାୟତରେ ମଶାଣିରେ ଶବ ପୋଡ଼ିବାକୁ ନେଇ ଦୁଇ ଗ୍ରାମର ବାସିନ୍ଦା ମୁହାଁମୁହିଁ। ଏବେ ବି ଘଟଣା ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଗତକାଲି ଦିନ 10ଟାରେ ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ଦିନାଡ଼ିଆ ପଡ଼ାର 85 ବର୍ଷୀୟ ପୂର୍ଣ୍ଣାନନ୍ଦ ବେହେରା ସକାଳ 10ଟାରେ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କର ଶବକୁ ସଂସ୍କାର ପାଇଁ କାଳିଆକଣ ମଶାଣିକୁ ନେବାକୁ ନେଇ ଶବ ସଂସ୍କାର ପାଇଁ ରାଜନୀତି ଜୋର ଧରିଥିଲା। ସେଠାରେ ଶବ ପଡ଼ି ରହିଥିବା ବେଳେ ଉଭୟ ପକ୍ଷରୁ ଶତାଧିକ ଲୋକେ ରୁଣ୍ଡ ହୋଇଥିଲେ। କାଳିଆକଣ ଲୋକମାନଙ୍କ ଦାବି, କାଳିଆକଣ ଲୋକମାନଙ୍କର ଦାବି ସେମାନଙ୍କ ମଶାଣିରେ ଅନ୍ୟ ପଡ଼ାର ଶବ ପୋଡ଼ା ହୋଇପାରିବନି। ଦିନାଡ଼ିଆ ଲୋକଙ୍କର କହିବା କଥା, ପଡ଼ି ରହିଥିବା ଶବ ସେଇଠାରେ ହିଁ ପୋଡ଼ାଯିବ। ଏଭଳି ପରିସ୍ଥିତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଖବର ପାଇ ଅସ୍ତରଙ୍ଗ ପୋଲିସ ଘଟଣା ସ୍ଥାନରେ ପହଞ୍ଚି ଦୁଇ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ହେଲେ କୌଣସି ଲୋକ ବୁଝିବାକୁ ନାରାଜ ଥିଲେ। ତୁରନ୍ତ ଅସ୍ତରଙ୍ଗ ତହସିଲଦାର ଓ ନିମାପଡ଼ା ଡିଏସ୍ପି ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ଲୋକମାନେ କୌଣସି ମତେ ବୁଝିନଥିଲେ। ପୋଲିସ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କର ଉପସ୍ଥିତିରେ ଦୁଇ ଗ୍ରାମବାସୀ ମାରପିଟ ହେବା ସହିତ ଟେକା ପଥର ଫିଙ୍ଗାଫିଙ୍ଗି ହୋଇଥିଲେ। ଅସ୍ତରଙ୍ଗ ଓ କାକଟପୁର ଥାନା ଅଧିକାରୀ, ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ଓ ପୁରୀ ପୋଲିସ ଫୋର୍ସ ମୁତୟନ ହେବାକୁ ପଡ଼ିଥିଲା। ସବୁଠାରୁ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ମୃତ ବ୍ୟକ୍ତିଙ୍କର ଶବ ଦୀର୍ଘ 25 ଘଣ୍ଟା କାଳ ପଡ଼ି ରହିଥିଲେ ବି ଶବ ସଂସ୍କାର ହୋଇପାରୁନି। ଘଟଣାସ୍ଥଳରେ କେବଳ ପୋଲିସ ଛାଉଣି ହେବା ସମେତ ଏପର୍ଯ୍ୟନ୍ତ ଶବ ସଂସ୍କାର ହୋଇପାରିଲା ନାହିଁ। ଏବେ ବି ସେଠାରେ ଉତ୍ତେଜନା ଲାଗି ରହିଛି। ପୋଲିସ ନୀରବକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ତାକୁ କାଇଁ ମାରୁଛ?